ତ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଲାଇକ୍ ମସ୍ତ ବିନ୍ଦାସ ଥିବେ। ତ ବାସ୍, ସମସ୍ତେ ଏମିତି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ସୋ ଗାଇସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ କଥା ହେବା ଲାଇକ୍ ପ୍ରତୀକ୍ଷା ମୁଭିର ରିଭ୍ୟୁ ବିଷୟରେ କଥା ହେବା। ତ ଆଜି ହେଉଛି ମଙ୍ଗଳବାର, ବହୁତ ଲେଟ୍ ହେଇଗଲାଣି, କାହିଁକିନା ଆପଣମାନେ ଦେଖୁଥିବେ ବାଙ୍ଗାଲୋରର ଟ୍ରାଫିକ୍।
ଜିତିବା ବାଜିବି ହାରିଯାଏ।
ତ ବାଙ୍ଗାଲୋର ଟ୍ରାଫିକ୍ ଆଣ୍ଡ କିଛି ୱାର୍କ ପ୍ରେସର। ଯାହା ହଉ, ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ବହୁତ ସମୟ କାଢ଼ିକି ଆପଣମାନଙ୍କ ପାଇଁ ଏମିତିକା ଭିଡ଼ିଓ ବନାଉଛି। ଏମିତିକା ସପୋର୍ଟ କରନ୍ତୁ, ଏମିତିକା ଭଲ ପାଇବା ଦିଅନ୍ତୁ। ତ ଆକ୍ଚୁଆଲି ମୁଁ ସଟରଡେରେ ବୁକ୍ କରିଥିଲି, ଆପଣ ଦେଖିଥିବେ ମୋର ପ୍ରିଭିୟସ୍ ଭିଡ଼ିଓରେ। ଯଦି ନ ଦେଖିଥିବେ, ଲିଙ୍କରେ ଭିଡ଼ିଓ ଦେଇଛି, ଦେଖିଦିଅନ୍ତୁ। ତ ମୁଁ ସଟରଡେ ବୁକ୍ କରିଥିଲି, ଯେଉଁଥିପାଇଁ କି ଲାଇକ୍ କ୍ୟାନସେଲ୍ ହେଲା। ତାପରେ ମୁଁ ଦେଖିଲି କି ମାରାଥାଲି ହଲ୍ରେ ଅଲରେଡ଼ି ଲାଇକ୍ ଆସୁଛି ପେଟିଏମ୍ରେ। ତ ପୁଣି ବୁକ୍ କରି ସଣ୍ଡେ ଦେଖିଲି। ତ ସଣ୍ଡେ ଆସିକି ରାତିରେ ପହଞ୍ଚି ଲେଟ୍ ହେଇଗଲା, ସେଇଥିପାଇଁ ମୁଁ ମଣ୍ଡେ ଅଫିସ୍ ରହିଲା, ବନେଇ ପାରିଲିନି। ସୋ ଆଜି ଏଇଟା ବନଉଛି। ତ ଆଶା କରିବି ଲେଟ୍ରେ ହେଲେ ବି ଆପଣମାନଙ୍କୁ ଭଲ ଲାଗିବ। ସୋ ଯେହେତୁ ଆମେ ଓଡ଼ିଆ, ଆମେମାନେ first, our priority first should be Odia movie. ଆମେମାନେ ଓଡ଼ିଆ ମୁଭିକୁ ସପୋର୍ଟ କରିବା ଦରକାର। ସୋ ଗାଇସ୍, ପ୍ରତୀକ୍ଷା ମୁଭି ବିଷୟରେ ଲାଇକ୍ କ'ଣ କହିବି, ମାନେ ମୁଁ କିଛି ଶବ୍ଦ ହିଁ ନାହିଁ ମୋ ପାଖରେ। ଆପଣ ଥରୁଟି ଯାଇକି ମୁଭିଟା ହଲ୍ରେ ଦେଖିଦିଅନ୍ତୁ ଯଦି ଲାଇକ୍ ଦେଖିନଥିବେ, ଆଣ୍ଡ ଯଦି ଦେଖିଛନ୍ତି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ମୁଭିଟା କେମିତି ଲାଗିଲା। ମାନେ ମୁଁ କହିପାରିବି ଯେ ଯେଉଁମାନେ ବି ଦେଖିଥିବେ ନା, ଯଦି ମୁଭିକୁ ନିଜ ସହିତ ରିଲେଟ୍ କରିପାରୁଥିବେ, ନିଜ ସହିତ କନେକ୍ଟ କରି ସେ ମୁଭି ଥରେ ଦେଖିଲେ ଆପଣଙ୍କ ଆଖିରେ ଲୁହ ନିହାତି, ଲାଇକ୍ ଆପଣ ନିହାତି 4ରୁ 5 ଥର ଗୋଟେ ଗୋଟେ ଏମିତିକା ସିନ୍ ଅଛି, ଆପଣ କାନ୍ଦି ପକେଇବେ। ମାନେ ଏତେ ବଢ଼ିଆ ମୁଭି ଆଣ୍ଡ ମ୍ୟୁଜିକ୍, ତାର BGM ଯେଉଁ କହରେ
କହରେ ଆକାଶ କହିଦେ ସାଗର।
ଗୋଟେ ଭିଡ଼ିଓରେ କହିଥିଲେ, ଏଥିରେ ଆମର ଇଣ୍ଟରଭ୍ୟୁରେ କହିଥିଲେ, ଚୌଧୁରୀ ଜୟପ୍ରକାଶ ସାର୍ କହିଥିଲେ କି ଏଇଟା ହେଉଛି ଗୋଟେ ଆମ ସମସ୍ତଙ୍କର ମିଡିଲ୍ କ୍ଲାସ୍ ଫ୍ୟାମିଲି ଲୋକଙ୍କର ପାଇଁ ଏ ମୁଭିଟା, ପ୍ରତୀକ୍ଷା ମୁଭି। ଆକ୍ଚୁଆଲି ଆପଣ ଦେଖନ୍ତୁ, ଆପଣ ରିଲେଟ୍ କରିପାରିବେ। ଆପଣଙ୍କୁ ଲାଇକ୍ ଆପଣ ଘରେ ପାଖରେ, ବାପା ମାଆଙ୍କ ପାଖରେ ଥାଆନ୍ତୁ ବା ଦୂରରେ ଥାଆନ୍ତୁ, ଯେଉଁଠି ଥିବେ, ଆପଣଙ୍କୁ ନିଶ୍ଚୟ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିବ। ଆପଣଙ୍କର ଯେଉଁ ଭଲ ପାଇବା ସେମାନଙ୍କ ପ୍ରତି ଆହୁରି ବଢ଼ିଯିବ। ସେତିକି ଆପଣ ତାକୁ ପୁଣି ମନେ ପକେଇବେ ଯେ ବାପାଙ୍କ କଥା ମନେ ପଡ଼ୁଛି କି ବୋଉ କଥା ମନେ ପଡ଼ୁଛି, ବହୁତ କିଛି ମନେ ପଡ଼ିବ, ଆପଣ କାନ୍ଦି ପକେଇବେ ରିଲ୍ ମୁଭି ଦେଖିଲେ। ସୋ ଗାଇଜ୍, ମୁଭି ଷ୍ଟୋରି ତ ବହୁତ ବଢ଼ିଆ ଷ୍ଟୋରି। ଲାଇକ୍ ଆପଣମାନେ ଦେଖିପାରୁଥିବେ, IMDରେ ବି ରେଟିଂ ବି ବହୁତ ବଢ଼ିଆ ରେଟିଂ ଅଛି। ତ IMDରେ ବି 9.7 rating ଅଛି ମୁଭିରେ। And like music wise, acting wise, story wise, like excellent. 9.7 means ଆମେ କିଛି କହିବା କଥା ନୁହଁ ମୁଭି ବିଷୟରେ। ଆକ୍ଟିଂ, ଦୀପନିତଙ୍କର acting, guys, really big fan of ଦୀପନିତ ଭାଇଙ୍କର। ସୋ ପ୍ଲିଜ୍ ଏମିତିକା ମୁଭି ବନାନ୍ତୁ ଅନୁପମ ସାର୍। ମୁଁ ଲାଇକ୍ ଆମେ ଅପେକ୍ଷା କରିବୁ ଆପଣଙ୍କର ପାର୍ଟ 2 ଆସିବା ପାଇଁ। ପ୍ରତୀକ୍ଷାର ନେକ୍ସଟ ଲାଇଫ୍ କ'ଣ ହେଲା ଏହା ପରେ, ଯେଉଁ ପ୍ରତୀକ୍ଷା କରିକି ଯେଉଁ ଲାଇକ୍ ବାପାଙ୍କର ସେଥିରେ ତାଙ୍କର ଡେଥ୍ ହେଇଗଲା, ତ ଜବ୍ ସେ କଲେନି, ତ ନେକ୍ସଟ ଲାଇଫ୍ କ'ଣ ହେଉଛି, ଯେଉଁଟାକି ନାଉ ଲାଇକ୍ କରେଣ୍ଟ ଜେନେରେସନ୍ ଲୋକମାନଙ୍କ ସହିତ, ତ ସେମିତିକା ଗୋଟେ ନେକ୍ସଟ ପାର୍ଟ 2 ଆସୁ ନିହାତି ଭାବରେ, ଯେଉଁଟାକି ଦର୍ଶକମାନଙ୍କୁ ମନକୁ ଛୁଇଁବ। ଓକେ, ତ ପ୍ଲିଜ୍ ଅନୁପମ ସାର୍, ଏମିତିକା ଗୋଟେ ଆଉ ଗୋଟେ ମୁଭି ଆଣନ୍ତୁ, ବହୁତ ବଢ଼ିଆ ମୁଭି। ସୋ ଗାଇସ୍, ଷ୍ଟୋରି ହେଉଛି ଲାଇକ୍ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଷ୍ଟୋରି। ଦେଖିଥିବେ, ବହୁତ ସାରା ପିଲା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ବିଲିଭ୍ କରନ୍ତି ଆଣ୍ଡ ସେଇଥିପାଇଁ ବହୁତ ସାରା ପରିଶ୍ରମ କରନ୍ତି, ଯାହାଫଳରେ କି ବହୁତ ପିଲାଙ୍କର ସକ୍ସେସ୍ ହେଇଥାଏ। ବହୁତ ସାରା ପିଲାଙ୍କର ସକ୍ସେସ୍ ମାନେ ଜଲ୍ଦି ହେଇଥାଏ, କାହାର ଲେଟ୍ ହେଇଥାଏ, କାହାର ହେଇ ବି ନଥାଏ। ତ ସେମିତିକା ଗୋଟେ ଷ୍ଟୋରିକି ନେଇକି ଯେଉଁ ଦୀପନିତଙ୍କର ଯେଉଁ ରୋଲ୍ ରହିଛି, ସଞ୍ଜୟ ରୋଲ୍, ସେ ଗୋଟେ ଲାଇକ୍ ତାଙ୍କ ବାପା ଗୋଟେ ସରକାରୀ ଚାକିରିରେ ଅଛନ୍ତି, ଛୋଟ ମୋଟ କିରାଣୀ ଟାଇପ୍ର, ଗୋଟେ କ୍ଲର୍କ ଟାଇପ୍ରେ। ସେଥିରେ କ'ଣ କରୁଛନ୍ତି, ତାଙ୍କୁ ଜବ୍ ମିଳୁନି। ସେ ଯେଉଁଥିରେ କି ଦୀପନିତ ସଞ୍ଜୟ ଗଭର୍ଣ୍ଣମେଣ୍ଟ ଜବ୍ରେ ବିଲିଭ୍ କରନ୍ତି। ତ ବହୁତ ସାରା ଇଣ୍ଟରଭ୍ୟୁ ଦେଉଛନ୍ତି, ଫାଇନାଲ୍ ଜବ୍ ମିଳୁନି। ତ ଧୀରେ ଧୀରେ ଆପଣମାନେ ଜାଣିଥିବେ, ଯେତେବେଳେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଯେତେବେଳେ ବାପା ମାଆଙ୍କର ଦେହ ଧୀରେ ଧୀରେ ଅସୁସ୍ଥ ହେଇଯାଏ ନା, ଯେତେବେଳେ ପୁଅ ଘରେ ଥାଏ, କିଛି ଇନକମ୍ ନଥାଏ, ତାର ଟେନସନ୍ ଯେଉଁମାନେ ନେଇଥିବେ ସେମାନେ ଜାଣିଥିବେ। ତ ସେମିତିକା କିଛି ହେଇଛି, ଧୀରେ ଧୀରେ ତାଙ୍କ ବାପାଙ୍କର ଦେହ ଖରାପ ହେଇଯାଉଛି, ଯାହାଫଳରେ ତାଙ୍କ ପାଖରେ ଟଙ୍କାଟିଏ ରହୁନି। ଦେଖିପାରୁଥିବେ, ବହୁତ ସାରା ଜାଗାରେ ତାଙ୍କର ଫ୍ରେଣ୍ଡ ମାନେ, ଲାଇକ୍ ସଞ୍ଜୟର ଫ୍ରେଣ୍ଡ, ସିଷ୍ଟର ହେଲ୍ପ କରୁଛନ୍ତି। ତ ଫାଇନାଲି ଏମିତି ହେଇଛି କି ଚୌଧୁରୀ ଜୟପ୍ରକାଶ ଦାସଙ୍କର ଲାଇକ୍ ତାଙ୍କର ସେଥିରେ ଦେହ ବହୁତ ଅସୁସ୍ଥ, ଖରାପ ହେଇଛି। କମେଡ଼ି ତ ବହୁତ ବଢ଼ିଆ ଆକ୍ଟିଂ ସାର୍, ମାନେ ପୁରା ଏଇଠୁ ନମସ୍କାର, ପୁରା ଲେଜେଣ୍ଡାରୀ ଆକ୍ଟର ଜୟପ୍ରକାଶ ସାର୍ଙ୍କର ଆକ୍ଟିଂ ବହୁତ ବଢ଼ିଆ। ଲାଇକ୍ ପୁରା ଆପଣ ଫିଲ୍ କରିବେ, ଘରେ ଯେମିତି କଥା ହୁଅନ୍ତିନି ସେମିତି, "ଏ, ତୁ କ'ଣ କହିଲୁ ସେ ବରା", ମାନେ ବହୁତ ବଢ଼ିଆ ବଢ଼ିଆ ଡାଇଲଗ୍ସ ୟୁଜ୍ ହେଇଛି ଆକ୍ଚୁଆଲି ଗାଇଜ୍ ମୁଭିରେ। ତ ରିଏଲି ଯାଇ ଥରେ ମୁଭିଟା ଦେଖନ୍ତୁ। ଆଣ୍ଡ ମୁଭିର କ୍ଲାଇମାକ୍ସ ବି ବହୁତ ବଢ଼ିଆ ହେଇଛି। ଆପଣ କାନ୍ଦି ପକେଇବେ। ହଲ୍ରୁ ବାହାରିଲା ବେଳେ ଆପଣ ନିହାତି କାନ୍ଦି ପକେଇବେ। ତ ଫାଇନାଲି ଭଲ ଲାଗିଲା। ମୁଁ ଭାବିଥିଲି ପବ୍ଲିକ୍ ରିଭ୍ୟୁ ନେବା ପାଇଁ, ବଟ୍ ମୁଁ ଟିକେ ଯାଇଥିଲି ଫ୍ୟାମିଲି ସହିତ, ତ ସେଇଥିପାଇଁ ନେଇ ହେଲାନି। ମୋ ସହିତ ଦୁଇ ତିନି ଜଣ ଥିଲେ, ତ ଯେଉଁଥିପାଇଁ କି ମୁଁ ଆଉ ବେଶୀ ଫ୍ରି ହେଇପାରିଲିନି ପବ୍ଲିକ୍ ରିଭ୍ୟୁ ନେବା ପାଇଁ, ତ ପଳେଇ ଆସିଥିଲି। ରିଏଲି ବହୁତ ବଢ଼ିଆ, ହୃଦୟକୁ ସ୍ପର୍ଶ କଲା ଭଳିଆ ଗୋଟେ ମୁଭି। ତ thank you to team ପ୍ରତୀକ୍ଷା, ସମସ୍ତଙ୍କୁ thank you ଏମିତିକା ମୁଭି ଦେଇଥିବା ପାଇଁ, ଓଡ଼ିଶାର ଦର୍ଶକମାନଙ୍କର ମନ ବୁଝିଲା ଭଳିଆ ମୁଭି ଦେବା ପାଇଁ। ତ ଆଶା କରିବି ଆଜିର ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଓଡ଼ିଆ ସାଗା ଚ୍ୟାନେଲକୁ ସପୋର୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତିକା ମୁଭିର ରିଭ୍ୟୁ, ରିଆକ୍ସନ୍ ଦେଖିବା ପାଇଁ ଓଡ଼ିଆ ସାଗା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till that time, keep watching Odia Saga. Bye bye.